ଦୁର୍ଘଟଣାରେ ଗୋଡ଼ ହରାଇଥିବା ମାଲକାନଗିରିର ଯୁବକ ଅଜୟ ନମୋଙ୍କର ଲାଗିଲା କୃତ୍ରିମ ଗୋଡ଼। ଆଉ ଏଥିପାଇଁ ତାଙ୍କୁ ସହଯୋଗର ହାତ ବଢ଼ାଇଛି ପୁରୀର ପତିତପାବନ ସମାଜ ସେବା ସଂଘ। ଅଜୟଙ୍କ ଦୁର୍ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ଭାଇରାଲ ପରେ ଅଜୟଙ୍କୁ ସାହାଯ୍ୟ କରିବାକୁ ପତିତପାବନ ସଂଘ ଯୋଗାଯୋଗ କରି ମାଗଣାରେ କୃତ୍ରିମ ଗୋଡ଼ ଲଗାଇବାର ପ୍ରତିଶ୍ରୁତି ଦେଇଥିଲେ। ଆଜି ଚନ୍ଦନପୁରର ନିରଞ୍ଜନ ସେବା ଆଶ୍ରମରେ ତାଙ୍କର କୃତ୍ରିମ ଗୋଡ଼ ଲାଗିଛି। ଏହାପରେ ଅଜୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ କାଳିଆ ଠାକୁର ତାଙ୍କର ମନୋବାଞ୍ଛା ପୂରଣ କରିଥିବା କହିଛନ୍ତି।
କେଉଁଠି ଯାଇ ବାହାର ବାହାର ଚିକିତ୍ସା ହେଲା ପରେ ତାପରେ କେଉଁଠି ଯାଇ ଭଲ ଭାବରେ ସେ ସହାୟତା ମିଳିନାହିଁ। ହେଲେ ଏଇଠି ପୁରୀରେ ପତିତ ପାବନ ସମାନ ସେ ଯେଉଁ କମିଟିର ଅଛନ୍ତି ଭାଇନାମାନେ, ସେମାନେ ମିଶିକିନା ମୋତେ ଗୋଟର ବ୍ୟବସ୍ଥା କରିଦେଲେ। ତାପରେ ସେଟା ଆଜି ମୋତେ ଦେଲେ। ତାପରେ ସେଟା ନେଇକିନା ମୁଁ ଠିକ୍ସେ ଚଲାବୁଲା କରିପାରୁଛି। ଆଉ ସେ କମିଟିକୁ ବି ବହୁତ ଧନ୍ୟବାଦ, ତାଙ୍କ ସେ ଭାଇନାଙ୍କୁ ବି ବହୁତ ଧନ୍ୟବାଦ।